ସତରେ ମନକୁ ଛୁଇଁଯିବ ଏହି ଦୃଶ୍ୟ। ଷ୍ଟେସନରେ ଛିଡ଼ା ହୋଇଥିବା ଜବାନଙ୍କୁ ଦେଖି ଦୌଡ଼ି ଯାଇ ପାଦ ଛୁଇଁ ମୁଣ୍ଡିଆ ମାରିଲା କୁନି ଝିଅ। ତେବେ ସୋସିଆଲ ମିଡିଆରେ ଆଜିକାଲି ବହୁତ ମନଛୁଆଁ ଭିଡ଼ିଓ ଭାଇରାଲ ହେଉଛି। ଏହିସବୁ ଭିଡ଼ିଓ ଦେଖିବା ପରେ ଲାଗୁଛି, ହଁ, ସତରେ ଦୁନିଆରେ ଏବେ କିଛି ଭଲ ମଣିଷ ରହିଛନ୍ତି, ଯାହା ପାଇଁ ଏହି ସଂସାର ଚାଲୁଛି। ଏବେ ସୋସିଆଲ ମିଡିଆରେ ସେନାବାହିନୀର ଯବାନଙ୍କର ସେହିଭଳି ଏକ ଭିଡ଼ିଓ ଖୁବ୍ ଭାଇରାଲ ହେଉଛି। ଭିଡ଼ିଓରେ ଆର୍ମିର କିଛି ଯବାନ ମେଟ୍ରୋ ଷ୍ଟେସନ ପାଖରେ ଠିଆ ହୋଇଛନ୍ତି। ତେବେ ସେହି ସମୟରେ ସେଠାକୁ ଏକ ଛୋଟ ଛୁଆ ଆସୁଛି ଓ ସେନାର ଜଣେ ଯବାନଙ୍କ ପାଦ ଛୁଇଁ ମୁଣ୍ଡିଆ ମାରୁଥିବା ଦେଖିବାକୁ ମିଳୁଛି। ଏହି ଭିଡ଼ିଓ ହିଁ କହିଦେଉଛି ଯେ ସଂସ୍କାରର କେତେ ଶକ୍ତି, ସଂସ୍କାରର ଅର୍ଥ କ'ଣ ଆଉ କେମିତି ସଂସ୍କାର ବଳରେ ହିଁ ସବୁଠୁ ବଡ଼ ସମ୍ମାନ ଲାଭ କରିହେବ। ତେବେ ଝିଅ ହେବ ତ ଏମିତି। ଏହି ମନଛୁଆଁ ଭିଡ଼ିଓକୁ ଟ୍ୱିଟରରେ ବିଜୟ କୁମାରଙ୍କ ଆକାଉଣ୍ଟରୁ ସେୟାର କରାଯାଇଛି। ମାତ୍ର ଦିନକ ତଳେ ସେୟାର କରାଯାଇଥିବା ଏହି ଭିଡ଼ିଓକୁ ଇତିମଧ୍ୟରେ 1 ମିଲିୟନ ଲୋକ ଦେଖି ସାରିଲାଣି। ସେହିପରି 85,000ରୁ ଅଧିକ ଲାଇକ୍ସ ମିଳିସାରିଲାଣି। ଭିଡ଼ିଓରେ ଦେଖାଯାଉଛି ଯେ ଏକ କୁନି ଝିଅ ସେନାର ଯବାନଙ୍କ ନିକଟକୁ ଉତ୍ସାହିତ ହୋଇ ଯାଉଛି ଏବଂ ଝିଅଟି କିଛି ସମୟ ଠିଆ ହେଉଛି। ତାପରେ ଯବାନ ତା ମୁହଁରେ ଟିକେ ହାତ ମାରି ଦେଉଛନ୍ତି। ତାପରେ ଝିଅଟି କ'ଣ ଭାବୁଛି କେଜାଣି, ଯବାନଙ୍କ ପାଦ ଛୁଇଁ ମୁଣ୍ଡିଆ ମାରୁଛି। ଏହାପରେ ସେନାର ଯବାନ ଝିଅକୁ ଉଠାଉଛନ୍ତି ଏବଂ ତା ଆଡ଼କୁ ଅତି ଆନନ୍ଦରେ ଚାହୁଁଛନ୍ତି ଏବଂ ତାଙ୍କ ନିକଟରେ ଠିଆ ହୋଇଥିବା ଯବାନ ଏମାନଙ୍କୁ ଦେଖି ହସୁଛନ୍ତି। ଏହି ଭିଡ଼ିଓଟି ସେୟାର ହେବା ପରେ ଖୁବ୍ ଭଲ ପାଇବା ମିଳିବା ସହିତ ଖୁବ୍ ଭାଇରାଲ ମଧ୍ୟ ହେଉଛି।